କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପୀଢ଼ ଅନ୍ତର୍ଗତ ବାଂଶପାଳ ବ୍ଲକରେ ଦିନକୁ ଦିନ ହାତୀ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀଟି ଶଙ୍କରେଇ ଗାଁରେ ପଶି ସ୍କୁଲ ପାଚେରୀ ଭାଙ୍ଗିବା ସହ 300ରୁ ଉର୍ଦ୍ଧ୍ୱ କଦଳୀ ଗଛ ଦଳି ଚକଟି ନଷ୍ଟ କରିଦେଇଛି। ଦିନବେଳେ ଗାଁ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଜନସାଧାରଣରେ ଦାବି ହୋଇଛି।
ସଞ୍ଜିତ କୁମାର ପଲେଇ।
ସାର୍, ଯେଉଁ କ'ଣ ହେଇଥିଲା ଟିକେ ଘଟଣା କହିଲେ?
ଏଠି କ'ଣ ହେଇଛି କି ଗୋଟେ ଦନ୍ତା ହାତୀ ବାରମ୍ବାର ଆସି ଗାଁକୁ ହଇରାଣ କରୁଛି। ଲୋକ ଶୋଇପାରୁନାହାନ୍ତି। ଲୋକ ସନ୍ଧ୍ୟା ହେଲେ 6ଟା ବେଲାକୁ ଆସି ଗାଁରେ ପହଞ୍ଚି ଯାଉଛି ହାତୀ। ଦୁନିଆ ଡାକ ଦେଉଛି, ଦୁନିଆ ପାଟି କରୁଛି, ଚିଲଉଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଆସି ଗାଁରେ ଟିକେ ସ୍କୁଲ ବା ସମସ୍ତ କମିଟି ମାନେ କଦଳୀ ଫଦଳୀ ରୋଇଥିଲେ, ଏ କଦଳୀ ଫଦଳୀ ଭାଙ୍ଗିକି ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗିକି ପୁରା ନଷ୍ଟ କରୁଛି। ବାରମ୍ବାର ଉପର ପ୍ରଶାସନକୁ ଜଣାହେଉଛି, କେହି ଶୁଣୁନାହାନ୍ତି। ବହୁତ ହଇରାଣ କରୁଛି ହାତୀ, ଲୋକ ଶୋଇପାରୁନାହାନ୍ତି। ମାନେ ଆମ ଗାଁରେ ଲୋକ ପୁରା କାନ୍ଦୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଭଳିଆ ବାରମ୍ବାର କରୁଛି, ମାନେ ଲୋକ କେମିତି ରହିବେ? ଗଭର୍ଣ୍ଣମେଣ୍ଟ ଟିକେ ଆ ପ୍ରତି ଦୃଷ୍ଟିକରଣ ଦେଲେ ବହୁତ ଭଲ ହୁଅନ୍ତା। ଆଉ
ଆପଣ ନାଁଟା ଆଜ୍ଞା?
ମୋ ନାଁ ହେଉଛି ବେଣୁଧର ଗିରି। ଆଉ ମୁଁ ପୂର୍ବରୁ ବି ସ୍କୁଲ ଚେୟାରମ୍ୟାନ୍ ଭିତରେ ଏଠି କାମ କରୁଥିଲି। ତ ଆମେ ଏଇଭଳିଆ ବାଟ ନେଇକରି ଆମେ ଗାଁ ଲୋକ ସମସ୍ତେ ଚିନ୍ତା କଲୁ ଯେ ସ୍କୁଲର ଏଇ ଯେଉଁ ଡେଭଲପମେଣ୍ଟ, ଆମେ ଦେଖିଲୁ MDM ବାବଦକୁ ଯେଉଁ ତୁଣ ତରକାରୀ ଟିକେ ସର୍ଟ, ସେଇଥିପାଇଁ ଆମେ କୋଦଳୀ ଗଛ ଲଗାନେ ତ ଏଇ ଛୁଆମାନେ ତୁଣ ତରକାରୀ କରି ଖାଇବେ, ତା ସହିତ ଯାହା ହେବ ଆମ ସ୍କୁଲ ବି ଟିକେ ସୁନ୍ଦର ଦେଖାଯିବ। କିନ୍ତୁ ଅତି ଦୁଃଖର କଥା ତ ଆମର ଏଇ ଗତ ସୋମବାର ନା ଶନିବାର ପ୍ରଥମ ସେ ହାତୀ ଆସିକିରି ପହଞ୍ଚିଲା। ପହଞ୍ଚିକିରି ଗୋଟ ପାଖ ବାଡ଼ ଭାଙ୍ଗିଲା। ତ ଆମେ ସେଦିନ ଯାହା ହଉ ତାକୁ ଧମକା ଧମକି ତାକୁ ଟିକେ ସାଇଡ଼୍ କଲୁ। ଆଉ ତ ତାର ପର ରାତି ଯେଉଁ ଆସିଲା, ଆସିଲା ପରେ ସେ ବି ସେଇ ଭଳିଆ ବାଟରେ ସେ ପଶିଗଲା। ପଶି ଯାଇକରି ଆମର ବାଡ଼ରେ ତଥାପି 20 ଫୁଟ ପାଖାପାଖି ଆମର ବାଡ଼ ଭାଙ୍ଗି ଦେଇଛି। ତ ଆମେ ଏଇଆ ଭିତରେ ଆମେ ଯେଉଁ ରାତି ଭିତରେ ଆମେ ଯେଉଁ ଜଙ୍ଗଲ ରାସ୍ତାରେ ଚାଲିବା ବାଟରେ ଠିକ୍ ସେ 8-9 ବଜିଲା ବେଳକୁ ରାସ୍ତା ଉପରେ ସେ କଭର୍ କରୁଛି। ତ ଯାହା ଲୋକ ହଇରାଣରେ ଭୟଭୀତ ହେଇକରି ଲୋକ ଯିବା ଆସିବା ପାଇଁ ବି ବହୁତ ଅସୁବିଧାରେ ଭିତରେ ଭୟରେ ରହୁଛନ୍ତି। ତେଣୁ ଏ
ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ?
ତ ବନ ବିଭାଗକୁ ଆମେ ତ ଏପର୍ଯ୍ୟନ୍ତ ବନ ବିଭାଗ ବାଟକୁ ଆମେ କିଛି ଇଏ କରିବାର ବ୍ୟବସ୍ଥା କିଛି କରିନି ଆଜ୍ଞା।
କେନ୍ଦୁଝର ଜିଲ୍ଲା ବାଉଁଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.